ଆଜି ସାରା ରାଜ୍ୟରେ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଉତ୍ସବମୁଖର ଥିବାବେଳେ ଆମର ଏଇ ଜନାର୍ଦ୍ଦନପୁର ପାଟଣା ଗାଁର ଏଇ ଯେଉଁ ହନୁମାନ ଜୟନ୍ତୀ ଉତ୍ସବ ପାଳନ ହେଉଛି, ଇଏ ହେଉଛି 11ତମ ଜନ୍ମବାର୍ଷିକ ହନୁମାନଙ୍କର। ଏବଂ ଏଇ ଜୟନ୍ତୀ ଉତ୍ସବ ପାଖାପାଖି ଆମ ଏ ଅଞ୍ଚଳର ଶ୍ରଦ୍ଧାଳୁ ସମସ୍ତଙ୍କୁ ନେଇ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏବଂ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ଭଳି ମଧ୍ୟ ସକାଳୁ କଳସ ଶୋଭାଯାତ୍ରା ମାଆମାନଙ୍କର ଉତ୍ସାହ ଆଗ୍ରହରେ ଇଏ ଅନୁଷ୍ଠିତ ହେଇଛି ଏବଂ ଯଥାବିଧି ପୂଜା ଏପର୍ଯ୍ୟନ୍ତ ଚାଲିଛି ଏବଂ ଇଏ ଯଥାରୀତି ଚାଲିବ। ଏବଂ ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେବା ସଙ୍ଗେ ସଙ୍ଗେ ସନ୍ଧ୍ୟା ସମୟରେ ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ ଏଠି ପ୍ରତି ବର୍ଷ ଭଳି ଏ ବର୍ଷ ଅନୁଷ୍ଠିତ ହେବ।
ଏଇ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଆମର ଏଇ ଜନାର୍ଦ୍ଦନପୁର ପାଟଣା ଗ୍ରାମରେ ଏ ବର୍ଷ ହେଉଛି ଆମର 11ତମ ବର୍ଷ ହନୁମାନ ଜୟନ୍ତୀ। ଏ ହନୁମାନ ଜୟନ୍ତୀ ଉପଲକ୍ଷେ ଆମ ଗ୍ରାମର ସମସ୍ତ ମା ମାନେ ଆମେ ସକାଳୁ ତଥାପି 7:30 ବେଳୁ ଆସିଲୁ, କିନ୍ତୁ ସମସ୍ତଙ୍କର ସମାଗମ ନ ହେଇଥିବାରୁ 9ଟା 49 ମିନିଟରେ ଆମର କଳସ ବୁଡ଼ାଗଲା। କଳସ ଆମେ ଗ୍ରାମର ଚାରିପଟେ ଆମେ ପୁରା ହାତ ଫେରି କଲୁ ଆଉ କଳସ ଆଣିକି ଠିକ୍ ଉତ୍ଥାପନ କଲୁ, ଆମେ ପୂଜା ଆରମ୍ଭ କଲୁ। ଆଉ ଏହାପରେ ଆମର ସୂର୍ଯ୍ୟଙ୍କ ପୂଜା ହେବ ଆଉ ମହାସମାରୋହରେ ଆମର ଏଇ ହନୁମାନ ଜୟନ୍ତୀ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆମେ ମହାସମାରୋହରେ ପାଳନ କରୁଅଛୁ। ତାପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ଅଛି ଆଉ ସରବତ, ଟିଫିନ ସବୁ କଲେ। ଫେର ସନ୍ଧ୍ୟା ସମୟରେ ଆମର ଭଜନ ସମାରୋହ ହେବାର ସମ୍ଭାବନା ଅଛି। ଆମର ଏ ଭଜନ କୀର୍ତ୍ତନ ମହିଳାମାନେ ମଧ୍ୟ ଆମ ସାଙ୍ଗରେ ଯାଇକି ଭଜନ କରିଥିଲେ।
ମୁଁ ବିଚିତ୍ରାନନ୍ଦ ଦାସ, ଏଠିକାର ପରିଚିତ ଯେ ଏଠି ଦୁଇ ଦିନାତ୍ମକ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ପୂର୍ବ ଦିନ ଆମର ଏଇ ଯେଉଁ ହେଇଥିଲା ଦୀକ୍ଷା ଗ୍ରହଣ, ତାପରେ ଆମ ଦୀକ୍ଷା ଗ୍ରହଣ ହେଲା ପରେ କଳସ ଯାତ୍ରା, ଆଜି ସକାଳୁ କଳସ ଯାତ୍ରା ହେଇଥିଲା। ସେ ଗୋ ପୂଜା, ସୂର୍ଯ୍ୟ ପୂଜାଠୁ ଆରମ୍ଭ କରିକି ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହା ଆନନ୍ଦରେ ମା ମାନେ ଶୃଙ୍ଖଳାର ସହିତ କଳସ ଯାତ୍ରା ଗ୍ରାମ ପରିକ୍ରମା କରିଛନ୍ତି। ବର୍ତ୍ତମାନ ତ ପୂଜା ଆରମ୍ଭ ହେଉଛି। ତେଣୁ ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ, ଖୁସିର ସହିତ ପାଳନ କରୁଛନ୍ତି ଏ ବର୍ଷ ମା ମାନେ ଅତି ଖୁସିର ସହିତ।